ବ୍ରିଜଟା ଯେଉଁ ପରିକା ହଲୁଛି, କେମିତି ବସି ଦେଖୁଛନ୍ତି ତ, ମା ଛୁଆ ବସନ୍ତି। ଏଇ ମନ୍ଦିରରେ ଯେଉଁ ପରିକା ଲୁଟୁଛନ୍ତି ଭାଇ। Hello guys, good morning. ଏସବୁ ଚଷମା ବୁଲିବେ, ଚଷମା ଟିକେ ଲଗେଇଦିଏ। ଓକେ, ତ hello guys, good morning and welcome to a new travel vlog. ତ ଆଜି ଯେହେତୁ ହେଉଛି ସଣ୍ଡେ, ଆମେ ବାହାରି ଯାଇଛୁ ଗୋଟେ ପୁରା ବୋବାଲ ଜାଗାକୁ। ଆଉ କୁଆଡ଼େ କ'ଣ ଯାଉଛୁ ଆଗରୁ ଶିଶୁ ବ୍ରେକ୍ ନେଲା ବେଳେ ମୁଁ କହିଦେବି। ତ ଫିଲହାଲ ଆମେ ଆସିକି ପହଞ୍ଚି ଯାଇଛୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ରେ। ଆଣ୍ଡ ଏବେ ଟାଇମ୍ ହେଇଛି ସେଇ କେତେ, 7ଟା ପାଖାପାଖି ଟାଇମ୍ ହେଇଛି। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଯିବା। ଓକେ, ତ ଏଠି ଗାଡ଼ିରେ ଦିଆହେଉଛି ପମ୍ପ ଆଣ୍ଡ ଅଜୟ ସିଂ ସେଇଟା ଆମର ପମ୍ପ ଦେଉଛନ୍ତି। ତ ପମ୍ପ ଦେଇକି ଆସିଲା ପରେ ଯିବା। ଦେଖିପାରୁଥିବେ, ଫାଇନାଲ୍ ଆମେ କଟକ ଭିତରେ ଏଣ୍ଟ୍ରି କରିଦେଲୁ। ସିନ୍ ଦେଖୁଛ ତ, ଏପଟେ ସାଇଡ଼୍ରେ ଅଛି ନଦୀଟା। ସକାଳ ଯେହେତୁ ହେଇଛି, ତ ଏଇ ସାଇଡ଼୍ରେ ନଦୀ, ମଝିରେ ରୋଡ଼, ଆଉ ଏପଟେ ଗଛ, ଆଉ କ'ଣ ଦରକାର କହିଲ? ସକାଳୁ ସକାଳୁ ଏଇ ମହାନଦୀର ଦୃଶ୍ୟ ଭାଇ ବି ମସ୍ତ ହେଇଛି। ଆଗକୁ ଚାଲନ୍ତୁ, ଆହୁରି ପୁରା ମାନେ ଗଛ ଗୁଡ଼ାକ ରହିଯାଇଛି। ତ ଏଇ ଦେଖ, ଖାଲି ଇଚ୍ଛା ହେଉଛି ବାଲିରେ ଖାଲି ଶୋଇକି ରହିବାକୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ କଟକ ଆସିଲି। କଲେଜ ଟାଇମ୍ରେ ଦୁନିଆ କଟକ ଆସିଥିଲି। ଏବେ ଯେହେତୁ ଜବ୍ ଲାଇଫ୍, କେବେ କେମିତି ଛୁଟି ଛାଟି ମିଳିଲେ, ବୁଲାବୁଲି ପ୍ରୋଗ୍ରାମ୍ ପଡ଼ିଲେ ଏମିତି ହେଉଛି। ଆଉ ଏ ଗଛ ଗୁଡ଼ା ଦେଖୁଛ ତ, ଗଛ ପୁରା ନଙ୍ଘା ଷ୍ଟାଇଲ୍ରେ ହେଇଛି। ଓକେ, ତ ଏଇଠି ଗୋଟେ ଆମେ ଜାଗାରେ ରହିଛୁ। ଆକ୍ଚୁଆଲି ନଦୀଟା ଆମକୁ କେତେ ଭଲ ଲାଗିଲା, ତ ଏଇଠି ଟିକେ ଯିବା ତଳକୁ, ନଦୀ ଫଦୀର ଟିକେ ଫଟୋ ଫଟୋ ଉଠେଇବା। କ୍ୟାମେରାଟା ହେଇଯିବା ଧୂଆଁ କରିବା, ଫଟୋ ଫଟୋ ଟିକେ ଉଠେଇ ଦେଇକି ହବ ତ ଟିକେ ରିଲ୍ ଫିଲ୍ ବନେଇଦେବା। ତ ଚାଲନ୍ତୁ ଯିବା। ଆଉ ତ ଏଇଟା ହେଉଛି ଆମର ମହାନଦୀ, ଚାଲନ୍ତୁ ଯିବା ଟିକେ ଦେଖିବା। ଆକ୍ଚୁଆଲି ଏଇଟା ମୋତେ ଲାଗିଲା ଏତେ ଭଲ ଯେ ମୁଁ କହିଲି ନା, ନଦୀ ସାଇଡ଼୍ ଟିକେ ନ ଆସିଲେ ହେବନି। ଆଉ କଟକ ଆସି ଯଦି ମହାନଦୀକି ନ ଆସିବ, କଟକ ଆସିକି ଲାଭ କ'ଣ କହୁନ? ଚାଲନ୍ତୁ ଟିକେ ଦେଖିଦେବା କେମିତି କ'ଣ ପାଣି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ମହାନଦୀର ସାଇଡ଼୍କୁ ଆସିଛି। ଓ କି ମସ୍ତ ହେଇଛି। ଗୋଟେ ସିନେମାଟିକ୍ ଭ୍ୟୁ ନେଇଯିବା। ଓକେ, ତ ନଦୀ କୂଳରେ ଆମର ଫଟୋ ଉଠା ଉଠି ସରିଲା। ଆଉ ଭିଉଟା ପୁରା ବୋବାଲ ହେଇଛି ନଦୀଟା। ତ ମୁଁ ଆପଣଙ୍କୁ କହିଥିଲି କୁଆଡ଼େ କ'ଣ ଯାଉଛି କହିବି ବୋଲି, ତ ଆପଣମାନେ ଥମ୍ବନେଲ୍ରୁ ଦେଖିକି ତ ଜାଣିସାରିଥିବେ। ତ ମୁଁ ଯାଉଛି ଧବଳେଶ୍ୱର ଆଣ୍ଡ ଯିବା ଧବଳେଶ୍ୱର ବୁଲିବା। ଆକ୍ଚୁଆଲି ଧବଳେଶ୍ୱରର ଯିବାର ବହୁତ ଥର ପ୍ଲାନ୍ ହେଲାଣି, ବଟ୍ କ୍ୟାନସଲ୍ ହେଇ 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 ଏଇଟା ଯାହା ହଉ ଫାଇନାଲ୍ ହେଲା। ତ ଯିବା ଧବଳେଶ୍ୱର ବୁଲିବା, ଫଟୋ ଫଟୋ ଉଠେଇବା। ଅଜୟ ସିଂ ଆମର ପୁରା ରେଡ଼ି, କ୍ୟାମେରାମ୍ୟାନ୍। ଚାଲୁ ଚାଲୁ ସଂସ୍ଥା ଚାଲୁ। କାହାର ଫଟୋ ଉଠଉଛୁ କେହି ତ ନାହାନ୍ତି। ଓକେ, ତ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଟାଇମ୍ କେତେ ହେଲାଣି? ଏଇଟା କ'ଣ ଆସୁନି? ଆଉ ଟାଇମ୍ ସେଇ 8ଟା ହେଇଥିବ। ତ ଟାଇମ୍ ହେଲାଣି 8ଟା। ତ ଭୋକ ଲାଗିଲାଣି, ଗୋଟେ ରାସ୍ତାରେ ଖାଇବା ପିଇବା କରିବା। ତ ଫିଲହାଲ ଏଇଟା ଆମର କାମ ସରିଲା, ଫଟୋ ଫଟୋ ଉଠିଲା। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଯିବା ଧବଳେଶ୍ୱର। ହେଇ ଆସେ ଆସେ ଆବେ, ସେତିକି ଫଟୋ ଉଠା, ଚାଲନ୍ତୁ ଯିବା। ଓକେ, ତ ହ୍ୟାଲୋ ଗାଇଜ୍, ଆଉ ଆମେ ବର୍ତ୍ତମାନ ତ ପହଞ୍ଚି ଗଲୁଣୁ ଧବଳେଶ୍ୱର। ଏଇଟା ହେଉଛି ରୋଡ଼ଟା, ଆଉ କେତେ 500 ମିଟର ପାଖାପାଖି ଅଛି। ଆଉ ତ ଜାଗାଟା ଦେଖୁଛ ତ, ପାହାଡ଼, ଆଉ ଏଇଟା କ'ଣ ଚାଷବାସ ହେଇଛି। ଜାଗାକୁ ପୁରା ଅଲଗା ପ୍ରକାର ଲୁକ୍, ମାନେ କଟକରେ ମାନେ ସହର ଇଏ ଜାଗାରେ ଏଇପରିକା ଲୁକ୍ ମାନେ ଅଲଗା ପ୍ରକାର ଲାଗୁଛି ପୁରା। ଓ ଏ ମାଆଙ୍କର ମନ୍ଦିର।
ଜାଗା ପୁରା ମସ୍ତ ହେଇଛି। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱରରେ। ଆଉ ଏଇଟା ଦେଖିପାରୁଥିବେ ଜଙ୍ଗଲ, ଏଇଟା ଜଙ୍ଗଲ ନୁହଁ, ଏଇଟା ନଦୀ ସାଇଡ଼୍ରେ ଗୋଟେ ହେଇଯାଇଛି। ଆଉ ତ ଆଗରେଟା ଅଛି ନଦୀ, ଯିବା ସେଇଠି ଟିକେ ଫ୍ରେଶ୍ ଫ୍ରାସ୍ ହେବା। ଫ୍ରେଶ୍ ଫ୍ରାସ୍ ହେଇକି ପାଉଡ଼ର ଫାଉଡ଼ର ଲଗେଇକି ଯିବା ବୁଲିବା। କ'ଣ କରୁଛନ୍ତି ରେ ଭାଇ ଏଇ ଇଲାକାରେ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନଦୀ। ଓକେ, ତ ଗୋଟେ ଜାଗାକୁ ତ ପଳେଇ ଆସିଥିଲୁ ଫ୍ରେଶ୍ ଫ୍ରେଶ୍ ହେବାକୁ। ବର୍ତ୍ତମାନ ଆମେ ଅଛୁ ଗୋଟେ ଛାତ ଉପରେ। ତ ଏଇଠୁ ଯିବାର କିଛି ଇଏ ନାହିଁ, ତ ଏଇଠୁ ତଳକୁ ଡେଇଁବାକୁ ପଡ଼ିବ। ଡେଇବା, ମିଶିକି ଡିଅନ୍ତୁ। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମର ଫ୍ରେଶ୍ ଫ୍ରେଶ୍ ସରିଲା ଆଣ୍ଡ ଏବେ ଆମେ ଯାଉଛୁ ଧବଳେଶ୍ୱର। କ'ଣ କ'ଣ ବଜୁଛି, ଆପଣଙ୍କୁ କେମିତି ଲାଗୁଛି ଆସିକି ଜାଗାଟା?
ଭାଇ, ମୁଁ ଏତିକି କହିବି, ମୁଁ ଭୁବନେଶ୍ୱରରେ ରହିକି କଟକ ଏରିଆ ବୁଲିନି, ଆଜି ଆସିଛି ଟିକେ ବୁଲିବାକୁ, ବହୁତ ଖୁସି ଲାଗୁଛି ଟିକେ।
ଦେଖିପାରିଲେ ଗୋବର ଗୋଡ଼ କାଟି ତ ଖୁସି ଛାଡ଼ିଯିବ।
ସେଇଟା ତ ଆଇଟମ୍ ବମ୍ ପଡ଼ିଛି ସବୁ।
ଏଇଟା ହେଉଛି ଆମର we and ଗହଳି ଦେଖୁଛ ତ?
ଭାଇ, ଆମର କହୁଛନ୍ତି ନଡ଼ିଆ ଗୋଟେ ନେଇଯାଅ, ନଡ଼ିଆ ଗୋଟେ ନେଇଯାଅ, ହେଲେ ଲୋକ କେହି ନେଉନାହାନ୍ତି।
ତୁ ନେଇଯାଉନୁ। ତ ଆଜି ରବିବାର ହେଇକି ବି ଏତେ ଗହଳି। ଆକ୍ଚୁଆଲି ରବିବାର ତ ଛୁଟି ଦିନଟା ଗହଳି ହେବ, ବଟ୍ ସୋମବାର ଟିକେ ଅଧିକା ଗହଳି ହୁଏ ଯେହେତୁ ଶିବ ମନ୍ଦିରଟା। ତଥାପି ଏତେ ବି ଗହଳି ନାହିଁ ତ।
ମୁଁ ଗୋଟେ ବରା ନେଇକି ଯିବି ଏଇଠୁ ଗୋଟେ କିଣିକି।
ହଁ।
ପୁରୀରୁ ନେଇଥିଲି, ସେଇଟା ସରିଗଲା, ହଜିଗଲା କୁଆଡ଼େ, ଆଉ ଗୋଟେ ନେଇକି ଯିବି।
ଏ ଆକ୍ଚୁଆଲି ଧବଳେଶ୍ୱର ହେଉଛି ଏଇଟା ଆମର ଫାଷ୍ଟ, ମୁଁ ଫାଷ୍ଟ ଆସିଛି ଆଉ ଇଏ ବି ଫାଷ୍ଟ ଆସିଛି। ତ ଭଲ ଲାଗୁଛି ତ ଜାଗାଟା, ଦେଖିବା ଆଗକୁ କେମିତି କ'ଣ ଅଛି। ଆଉ ଆଗକୁ ଚାଲନ୍ତୁ ଯିବା, ଆପଣମାନଙ୍କୁ ବ୍ରିଜ୍ ଦେଖେଇବା। ଆଉ ଆକ୍ଚୁଆଲି ମୁଁ ୱେଟ୍ କରିଛି ସେଇ ବ୍ରିଜ୍ଟାକୁ, ଯେଉଁ ଆମର ଅଛି ଝୁଲା ପୋଲ।
ଭାଇ, ଆମର ସୁସାଇଡ଼ କରିବାର ଅଛି।
ତ ଆମେ ବର୍ତ୍ତମାନ ଯିବା ସେଇ ତଳକୁ। ସେଇ ତଳକୁ ଗଲେ ଟିକେ ଭଲସେ ଆସିବ ଭିଡ଼ିଓଟା। ତ ଏବେ ଯିବା, ଭିତରେ ବସିବା ଆଣ୍ଡ ଏଇଟା ଆଗରେ ଟିକେଟଟା ହେଉଛି, ଟିକେଟଟା କରିଦେବା, ତାପରେ ଯିବା। ତ ଫାଇନାଲ୍ ଆସିଗଲା ଟିକେଟ୍, ଏବେ ଯିବା ସେଇ ଭିତରକୁ। ତ ଚାଲନ୍ତୁ ଯିବା। ଓକେ, ତ ଫାଇନାଲି ଆମେ ପହଞ୍ଚିଗଲୁ
ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିର ଉପରକୁ। ଗୋଟେ ପେପର ବୋଟ ନେଇଯାଇଛୁ ଟିକେ ଏନର୍ଜି ପାଇଁ, କାରଣ ଏତେ ବାଟ ଚାଲି ଚାଲିକି ଆସିଲୁ ନା। ଚାଲନ୍ତୁ ଉପରକୁ ଯିବା, ମୁଁ ଆପଣଙ୍କୁ ପଛ ଭିଉଟା ଦେଖାଉଛି। ତ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ଜାଗାଟା ପୁରା ଅସମ ଲାଗୁଛି। ମାନେ ଆଗରେ ଗୋଟେ ଅଛି ପୁରା ମସ୍ତ ଭିଉଟା, ନଦୀ ଫଦୀ ଅଛି। ଫାଷ୍ଟ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି, ତାପରେ ସେ ନଦୀର ଭିଉଟା ଦେଖିବା। ହଁ, ଓକେ, ତ ଏଇଠି ଏତେ ଖରା ହେଉଛି, ଅବସ୍ଥା ପୁରା ଖରାପ। ମାନେ ମନ୍ଦିରଟା ମାନେ ବହୁତ ବଡ଼ଟା ହେଲା, ମାନେ ଗୋଟେ ଖାଲି ସେଇଟା ମେନ୍ ମନ୍ଦିରଟା, ତାପରେ ଏପଟେ ସେପଟେ ଅଛି ଦୁନିଆ ମନ୍ଦିର। ତ ସେତେବେଳେ ବୁଲି ବୁଲିକା ଆମ ଅବସ୍ଥା ପୁରା ଖରାପ। ଏଇ ଯେଉଁ ପୁରା ତାତି, ଯେବେ 10ଟା ହେଇଛି, ଯେଉଁ ପୁରା ଖରା।
ଲାଇନ୍ଟା ଦେଖୁନାହାନ୍ତି, ଏ ଲାଇନ୍ଟା ମେନ୍ ମନ୍ଦିରଠୁ 1 କିଲୋମିଟର ଦୂର ହେବ। ଆଉ ଯଦି ଏଇ ଲାଇନ୍ରେ ଛିଡ଼ା ହେବେ ଆପଣ, ମାନେ ରାତି କ'ଣ ଗୋଟେ ଦିନ ହେଇଯିବ ଠାକୁର ଦର୍ଶନ କରିବା ପାଇଁ। ତ ଆମେ ତ ଠାକୁର ଦର୍ଶନ କରିପାରିଲୁନି, ମାନେ ଯେଉଁଟା ମେନ୍ ଧବଳେଶ୍ଵର ସେଇଟା ଦର୍ଶନ କରିପାରିଲୁନି। ତାପରେ ଲାଇନ୍ ଦେଖୁଛ ତ, ତାପରେ ଯେଉଁଭଳିଆ ଖରା ହେଉଛି, ଆଉ ବିଶ୍ୱାସ କରନି, ଏବେ ଟାଇମ୍ ହେଇଛି 10ଟା, ଆଉ ଏଇଠି ଏଇ ଟାଇପ୍ର ଖରା ହେଉଛି, ମାନେ ତମେ ମରିଯିବ ଛିଡ଼ା ହେଲେ।
10ଟା 11ଟା।
ତ ଠାକୁର ତ ଦେଖିପାରିଲୁନୁ।
11 ବାଜିବ, 11।
11ଟା, ହଁ, ଏ 10ଟା, 10:30, 11ଟା ହେବ। ତ ଠାକୁର ତ ଆମେ ଦେଖିପାରିଲୁନୁ। ନେକ୍ସଟ ଟାଇମ୍ ଆଉ ଗୋଟେ କେବେ ଦିନ ଆସିଲେ ଦେଖିଦେବା।
ଲାଷ୍ଟ ଟାଇମ୍ ଏଇଟା।
ଏବେ ତା ଯେଉଁ ମାନେ ଚାରି ପାଖ ଯେଉଁ ଠାକୁର ଅଛନ୍ତି, ସେଗୁଡ଼ା ଟିକେ ବୁଲାବୁଲି କରି ଦେଖିଦେଲୁ। ଆଉ ଗହଳି ତ ଆପଣ ଦେଖିପାରୁଛନ୍ତି। ଆମେ ତ ଅଧା ଅଧି ବୁଲି ସାରିଲୁଣି, ଆଉ ବାକି ଯାହା ଅଳ୍ପ ଟିକେ ନାକୁ ଅଛି ଦେଖିକି ପଳେଇବା, ଭୋକ ଲାଗିଲାଣି।
ଇଏ ହଉଛି ଆମର
ଇଏ ଭାଇ ମାରିଦବ ବେ ପଡ଼ିଆ।
ଆମର ନନ୍ଦୀ ଶୋଇଛନ୍ତି, ଜଗିଛନ୍ତି ସେ।
ହଁ, ଅଜିତ ସିଂ, କ'ଣ କହିବ, କେମିତି କଣ ଲାଗୁଛି ତମକୁ ଏରିଆଟା?
ଆସିକି ଟିକେ ଖରା ଟିକେ ହଉଛି, ନହେଲେ ଭଲ ଲାଗୁଛି।
ହଁ, ନହେଲେ ବାକି ଠିକ୍ ଠାକ୍ ଅଛି, ଶୀତ ଦିନ ପାଇଁ ପୁରା ବଢ଼ିଆ ଅଛି। ଫିର୍ ବି ଆସିଛୁ ଯେତେବେଳେ ଟିକେ ବୁଲାବୁଲି କରିବା ନା। ଓକେ, ତ ଆପଣ ବିଲିଭ୍ କରିବେନି, ଟାଇମ୍ ହେଇଛି 10ଟା, ଆଉ ଏତେ ଖରା ଏଇଠି। ଭୁବନେଶ୍ୱରରେ ବର୍ଷା ହେଉଛି, ଏଇଠି ଏତେ ଖରା, ମାନେ ପୁରା ମୁଣ୍ଡ ଖରାପ ଖରା। ତ ଆମେ ଗୋଟେ ଆସିଛୁ ଗୋଟେ ଛାଇ ଜାଗାରେ, ବର୍ତ୍ତମାନ ଟିକେ ବସିଛୁ। ଜାଗାଟା ପୁରା ବହୁତ, ମାନେ ବହୁତ ବଡ଼ ଜାଗାଟା ହେଲା। ଆଉ ଜଙ୍ଗଲ ଦେଖିପାରୁଥିବେ, ଆମ ପଛରେ ଦେଖୁଛନ୍ତି କୋଉ ପ୍ରକାର ଜଙ୍ଗଲ, ଆଗରେ ବି ଜଙ୍ଗଲ ଅଛି, ସେପଟେ ସେପଟେ ସବୁ ଏ ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ଆଉ ଜାଗାଟା ପୁରା ବଢ଼ିଆ ଅଛନ୍ତି, ଆସନ୍ତୁ। ଆଉ ଖରା ଦିନେ ଆସିବେନି ଭାଇ, ଖରା ଦିନେ ଭାଇ ଯେଉଁ ଭଳିକା ଅବସ୍ଥା ଆମର,
ଖାଲି ପାଦରେ ଚଲଉଛନ୍ତି।
ଯେଉଁ ପରିକା ଅବସ୍ଥା ଆପଣ ଜାଣିପାରୁଥିବେ। ଆଉ ଗହଳି ତ ଭାଇ, ସେ ମନ୍ଦିରଠୁ 1 କିଲୋମିଟର ଗହଳି, ଲାଇନ୍ ଲଗେଇବେ ମନ୍ଦିର ଯିବେ। ଆମେ ଲାଇନ୍ ଲଗେଇଥାଉ ଯଦି ତାହେଲେ ଆମକୁ ଗୋଟେ ଦିନ ଗୋଟେ ରାତି କ'ଣ ଗୋଟେ ଦିନ ହେଇଯାଇଥାନ୍ତା। ତ ଭାଇ ଆଉ କେବେ ଆସିଲେ ଦେଖିଦେବା। ଫିଲହାଲ ଆମେ ଟିକେ ଏଇଠି ରେଷ୍ଟ ନେଇଛୁ, ବସିଛୁ ଟିକେ, ଆଉ ଏଇଠି ଟିକେ ଛାଇ ହେଇଛି, ଟିକେ ରେଷ୍ଟ ନେବା, ତାପରେ ଯିବା। ହଁ, ଆଉ ଗୋଟେ କଥା ଭାଇ, ଏଇ ମନ୍ଦିରରେ ଯେଉଁ ପ୍ରକାର ଲୁଟୁଛନ୍ତି ଭାଇ, ଆମ ଭୁବନେଶ୍ୱରରେ ଗୋଟେ ପେପର ବକ୍ସ 10 ଟଙ୍କା, ଏଇଠି କିଣିଲୁ 15 ଟଙ୍କା। ପାଣି ବୋଟଲ ଗୋଟେ 40 ଟଙ୍କା। ଭାଇ କୁହନି, ମୁଣ୍ଡ ଖରାପ ରେଟ୍। ଅଜିତ ସିଂ, କ'ଣ କହିବାକୁ ଚାହିଁବ?
କଣ କହିବି, ସେ ତ କହିଲା 2ଟା ପେପର ବୋର୍ଡକୁ 30 ଟଙ୍କା, ଆଉ ମୁଁ ତ ଆଉ ଚପଲ ପାଇଁ 10 ଟଙ୍କା।
ଏଇଠୁ ଚପଲ ପାଇଁ 10 ଟଙ୍କା ଏଇଠୁ। ଭାଇ ଗୋଟେ କଥା କହିବି ତମମାନଙ୍କୁ, ଏଇଠୁ କିଛି ଆସିବ, ଏଇ ଭିତରୁ କିଛି ଖାଇବନି ପିଇବନି, ଘରୁ ଆଣିକି ଆସିବ, ପିଇବା ଖାଇବା ସବୁ ଏଇଠି ଖାଇବା ପଛକୁ ଏଇଠୁ କିଛି କିଣିବନି ଭାଇ। ରେଟ୍ ମାନେ ପୁରା ମୁଣ୍ଡ ଖରାପ ରେଟ୍ ପୁରା। ତ କ'ଣ କରିବା, ଆମେ ତ କିଛି ଆଣିନୁ, ପଳେଇ ଆଇଛୁ। ନୂଆ ପିଲା ଗୁଡ଼ାକ କିଣିବା ପାଇଁ ପଡ଼ିଲା। ଗୋଟେ ଥର ତ ଆମେ ବୁଦ୍ଧି ଶିଖିଲୁ, ନେକ୍ସଟ ଟାଇମ୍ ଆଉ ଘରୁ ପୁରା ପଖାଳ ଭାତ ନେଇକି ଆସିବୁ। ତ ଏଇଠି ଟିକେ ବସିଛୁ, ଆଉ ଜାଗାଟା ବଢ଼ିଆ ଜାଗାଟା ଅଛି। ଆମେ ପୁରା ମାନେ ଜଙ୍ଗଲ ଏରିଆକୁ ପଳେଇ ଆସିଛୁ, ମନ୍ଦିର ହେଲାଣି ସେପଟେ, ଆଉ ଜଙ୍ଗଲ ତ ପୁରା ଅଛି ଏଇଠି ପରିପୂର୍ଣ୍ଣ ହେଇକି। ଟିକେ ବସିବା ଏଇଠି,
ଶୀତ ଦିନ ଆସିବ ଟିକେ ବୁଲିବାକୁ, ଖରା ଦିନ ଆସିବନି ଆଉ।
ବାସ୍ ଟିକେ ବସିବା, ଟିକେ ରେଷ୍ଟ ନେବା, ତାପରେ ଭୋକ ବି ଲାଗିଲାଣି, ମନ୍ଦିର ବାହାରକୁ ଯିବା, ଖାଇବା କରିବା। ଆଉ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଦେଖୁଛନ୍ତି ତ କେମିତି ବସି, ଦେଖୁଛନ୍ତି ତ ମା ଛୁଆ,
ମା ଛୁଆ ବସନ୍ତି, ଖାଉଛନ୍ତି।
ଆଉ ସେ ତାଙ୍କର ବସନ୍ତୁ, ଆମେ ବାଟରେ ଯିବା। ଆଉ ଓକେ, ତ ଆପଣ ଦେଖିପାରୁଥିବେ ଆଇଲା ବସିକି ଯେତିକି ଭିଡ଼ ନଥିଲା, ଓ ବାବା, ବ୍ରିଜ ପୁରା ଭିଡ଼।
ଗଲା ବେଳକୁ ବହୁତ ଭିଡ଼।
ବ୍ରିଜ ଦେଖୁଛନ୍ତି ତ, ବ୍ରିଜ ପୁରା ଭିଡ଼। ଆଉ ଏ ବ୍ରିଜଟା ଯୋଉ ପରିକା ହଲୁଛି, ସେ ହଲ ହଲ
ଡର ପ୍ରବଳ ଲାଗୁଛି।
ଡର ତ ଲାଗୁଛି, କେମିତି ଯିବା ସେଇଟା ଡର ଲାଗିଲାଣି। ଏ ବାବା, ଏତେ ଜାମ୍ ନା, ହେ ପ୍ରଭୁ, ବ୍ରିଜଟା ଯେମିତି ନଟ୍ ବୋଲ୍ଟ ଟାଇଟ୍ ହେଇଥାଉ। ତ ଭାଇ ବ୍ରିଜଟା ଯୋଉ ପରିକା ହଲୁଛି, ଯାଉ ଏଗୁଡ଼ା ଦେଇ ଦେଇଥାନ୍ତୁ, ଗଳି ଗାଳି ଯାଇଥାନ୍ତୁ।
ମଦ ପିଇକି ଆସିବି। ଝୁଲିରେ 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 ତା ପାଇଁ ଝୁଲି।
ହାଲକା ହାଲକା ହଲୁଛି, ହେଲେ ବି ଡର ଲାଗୁଛି, ପୁରା ମିଡିଲ କ୍ଲାସ୍ ଯାଇଥିଲା। ଅଜିତ ସିଂ, କେମିତି ଲାଗୁଛି?
ଝୁଲିରେ ଝୁଲିରେ ଲାଗୁଛି ମତେ ଏଇଠି।
ବ୍ରିଜ କୋଉ ହଲୁଛି ଦେଖୁଛୁ।
ଲାଗୁଛି ସମସ୍ତେ ନିଶା ହେଇଛନ୍ତି, ସେମିତି ଭାଙ୍ଗ ପିଇ ଦେଇଛନ୍ତି, ସେଥିପାଇଁ ସବୁ ହଲୁଛନ୍ତି।
ଆକ୍ଚୁଆଲି ଆଉ ଗୋଟେ ବ୍ରିଜ ସେପଟେ ବନା ହେଇଛି ହେଲା, ଅଧା ହେଇଛି, ସେଟା ପୁରା ହେଇଗଲା ପରେ ଏଇଟା ବନ୍ଦ କରିଦେବେ। ସେ ଇଏ ଜାଗାରେ ଏତେ ଭିଡ଼ ହେଇଯାଇଥିଲା, ଏଇଠି ଯାଉ ଟିକେ ଫାଙ୍କା ହେଲା। ଆକ୍ଚୁଆଲି ମଝିଟା ହଲୁନି, ଷ୍ଟାର୍ଟିଂଟା ଆଉ ଏଣ୍ଡିଂଟା, ଏଇ ଦିଟା ବହୁତ ଜୋରସେ ହଲୁଛି। ଅଜିତ ସିଂ, କେମିତି ଅଛି?
ଆମ ଦିଟା ସାର୍ ଆସିଛନ୍ତି ବୁଲିବାକୁ ଏଇଠି।
ସାର୍ଙ୍କୁ ହାଏ କହିଦେ।
ଓକେ, ତ ଫାଇନାଲି ସେଇ ବ୍ରିଜ୍ ଫ୍ରିଜ୍ ସବୁ ଅତିକ୍ରମ କରିକି ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ଧରିବା 100 ସ୍ପିଡ଼ରେ ଯିବା। ଭୋକ ଜୋରସେ ଲାଗିଲାଣି। ଗାଡ଼ି କୋଉଠି ଅଛି? ସେପଟେ ଯିବା, ସେପଟେ ଗାଡ଼ି ଅଛି। ଗାଡ଼ି ଧରିବା, ଆଗେ ଖାଇବା। କାହିଁକି କହିଲେ ଆମେ ଆସିଲୁଣୁ ନା 6ଟା, ସେଥିପାଇଁ କିଛି ଖାଇବା ପିଇବା ହୋଇନି। ବହୁତ ଜୋରସେ ଭୋକ ଲାଗିଲାଣି। ଓକେ, ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯିବା ଖାଇବାକୁ। ଆଉ ଏଇଠି ତ ବୁଲାବୁଲି ସରିଲା, ଏବେ ଯିବା କେଉଁଟେ ଭଲ ହୋଟେଲ ଦେଖିକି ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ ଅଜୁ ସିଂ କହୁଛ, ଖାଇବା ତ? ହଁ, ବଢ଼ିଆ ହୋଟେଲ ଅଛି, ବସିଯାଇଛି। ହୋଟେଲ ଦେଖୁଛନ୍ତି ତ, ହୋଟେଲ ପୁରା ନଙ୍ଗା ହୋଟେଲଟା ହେଇଛି। କେହି ନାହାନ୍ତି, ଆମେ 2 ଜଣ ଏକଲା ହିଁ ଅଛୁ। ଲାଇଟ୍ଟା କ'ଣ ହେଲା?
ଲାଇଟ୍ ଅଫ୍ ରହୁଛି।
ଲାଇଟ୍ ଅଫ୍ ହେଉଛି। ହୋଟେଲଟା ଠିକ୍ ଅଛି, ଲାଇଟ୍ ଚାଲୁନି କି ଫ୍ୟାନ୍ ଚାଲୁନି। ହଉ, ଖାଇଦେବା ଗୋଟେ, ଖାଇଦେଇକି ପଳେଇବା। ଆଉ କ'ଣ କହିବ?
ହଁ, ଯାହା ଗୋଟେ ପାଇଲୁ ଗୋଟେ ଢାବା ଗୋଟେ ଖାଇବା କଥା।
ଫାଇନାଲ୍ ଆସିଗଲା ଆମର ଚିକେନ୍ ୟାର। ଏ ତୁ ବିରିୟାନୀ ଅର୍ଡ଼ର କରିଥିଲୁ?
ଲେଟ୍ ହେବ ଟିକେ।
ହଁ, ଲେଟ୍ ହେବ। ଆଉ ଚିକେନ୍ ଖାଇଦେ। ଆଉ ଚିକେନ୍ ଆସିଲା, ଖାଇବା, ଖାଇ କହିବା କେମିତି କ'ଣ ହେଉଛି। ଆଉ କ'ଣ କହୁଛୁ, ଖାଇବୁ ତ? ଚାଲ ଚାଲ। ଅଜୟ ସିଂ, କ'ଣ କହିବ, କେମିତି କ'ଣ ଲାଗୁଛି? ଟେଷ୍ଟ କରି ଟିକେ କୁହ।
ଅସମ୍, ବହୁତ ବଢ଼ିଆ ହେଇଛି।
ଚିକେନଟା ଟିକେ ଖାଉନୁ। ଏଠି ତ।
ହଁ, ବହୁତ ବଢ଼ିଆ ହେଇଛି ଚିକେନଟା।
ଚିକେନଟା ଦେଖନ୍ତୁ, ବଢ଼ିଆ ମାନେ କଲର୍ ଅଛି, ସିଝିଛି ବି, ବଢ଼ିଆ ଲାଗୁଛି। ଚିକେନ୍ ତ ମୋ ଫେଭରେଟ୍। ଆଉ ଯୋଉଠି ଯାଇ ଚିକେନ୍ ଖାଏ, ସୋମବାର ମଙ୍ଗଳବାର ହଉ ପଛେ ମୁଁ ଚିକେନ୍ ଖାଇବି। ମସ୍ତ ହେଇଛି। ଓକେ, ତ ଫାଇନାଲି ଆମର ଖାଇବା ପିଇବା ସରିଲା ଆଣ୍ଡ ଆମେ ଆସିଛୁ ଗୋଟେ ପୁରା ବସିବା ପାଇଁ ରେଷ୍ଟ ନେବେ। ଆଉ ପଛରେ ଦେଖିପାରୁଥିବେ ଆମର ନଦୀ ଅଛି। ତ ଏଇଠି ମିଷ୍ଟର ଅଜିତ ସିଂ ଆମର ବସିଯାଇଛନ୍ତି, ସେ ରହିଲେ କ୍ୟାମେରାମ୍ୟାନ୍। ତ ଏଇଠି ଟିକେ ରେଷ୍ଟ ନେବା, ତାପରେ ଯିବା। ଆଉ ତ ଆଜିର ଦିନଟା କିଛି ଏମିତି ଥିଲା। ତ ବୁଲାବୁଲି କଲୁ, ଭଲ ଲାଗିଲା। ଆଉ ଅଜିତ ସିଂ, ତମକୁ କେମିତି କ'ଣ ଲାଗିଲା?
ମୋତେ ସେ ହୋଟେଲଟା ଖାଇବାଟା ଭଲ ଲାଗିଲା।
ଖାଇବାଟା ଭଲ ଲାଗିଲା, ଆଉ ବୁଲାବୁଲିଟା ଭଲ ଲାଗିଲା?
ବୁଲାବୁଲିଟା ଠିକ୍ ଠାକ୍ ଲାଗିଲା ଆଉ।
ଠିକ୍ ଲାଗିଲା। ଆଉ ଏଇଟା ମନ୍ଦିର ଜାଗାଟା ଆଉ ଜଙ୍ଗଲ, ଆଉ କ'ଣଟା ଅଛି? କିଛି ଦେଖିବା ଜିନିଷ ନାହିଁ ତ କ'ଣ ଦେଖିବୁ? ଆଉ ଠାକୁରଙ୍କୁ ତ ଆମେ ଦେଖିପାରିଲୁନି, ଆଉ ଗହଳି ଥିଲା, ଠାକୁରଙ୍କୁ ତ ଦେଖି ହେଲାନି। ଆଗ ବର୍ଷ ଠାକୁର ଦେଖିଦେବା। ଆଉ ତ ଆଜିର ଦିନଟା କିଛି ଏମିତି ଥିଲା। ଛୁଟିଟା ପୁରା ଆଜି ମୋବାଇଲ ସେ ଏନ୍ଜୟ କଲୁ। ତ ଏବେ ଟାଇମ୍ ହେଲାଣି ସେଇ 2ଟା ହେଇଗଲାଣି ବୋଧେ। ତ ଏବେ ଏଇଠି ଟିକେ ରେଷ୍ଟ ନେବା, ତାପରେ ରେଷ୍ଟ ନେଲା ପରେ ଘରକୁ ଯିବା। ଆଉ ଯଦି ବ୍ଲଗ୍ଟା ଟିକେ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ କ୍ୟାମେରା ଆଜି ଆଉ ଫଟୋ ପୁରା ଧୂଆଁ କରାହେଇଛି। ରିଲ୍ ଟିକେ ବନେଇ ହେଲାନି, କାରଣ ଏଠି ଗହଳି ଥିଲା ନା, ରିଲ୍ ଫିଲ୍ ବନେଇ ହେଲାନି। ଆଉ କେତେବେଳେ ଗୋଟେ ଆସିକି ରିଲ୍ ବନେଇବା। ତ ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ନୋଟିଫିକେସନ୍ ବେଲ୍
ଟିଙ୍ଗ କରିଦେବେ।
ଟିଙ୍ଗ କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ।
Bye bye.
See in the next vlog. Tata, bye bye, love you all. ଆଉ କ'ଣ କହୁଛୁ ଅଜିତ ସିଂ?
ସେତିକି କହିବା, ଆଉ କ'ଣ କହିବା?
ସେତିକି ଆମ ବକ୍ତବ୍ୟ ଶେଷ କରୁଛୁ, ବାଏ। ଓକେ, ତ ଆମେ ମାନେ ପାହାଡ଼ ଦେଇକି ଯାଉଥିଲୁ, ପାହାଡ଼ ଦେଇକି ଯିବ, ଟିକେ ମିଠା ନ ଖାଇଲେ ହବ କି? ଖାଇସାରିଲାଣି, ଆମେ ଯିବା ଖାଇବା। ବହୁତ ଗରମ ଅଛି। ଓକେ, ତ ମିଠା ଖିଆ ସରିଲା, ଏବେ ଯିବା ଘରକୁ।